ଆରେ ହଁ, ଏବେ ପହଞ୍ଚିଲି। ଆରେ ନା ନା, ସେମିତି କିଛି ନୁହଁ, ମୁଁ ଟିକେ ଟାୟାର୍ଡ଼ ହେଇଯାଇଛି, ଜମା ଭଲ ଲାଗୁନି। ଆରେ ହଁ, ଖାଇଛି। ହଁ, ଜମା ଭଲ ଲାଗୁନି, ରଖୁଛି। ହଁ, ଥାଇଲାଣ୍ଡର ଟ୍ରିପ୍ ବହୁତ ଭଲ ଥିଲା, ବଟ୍ ଯାଅ ଯାଅ, ବହୁତ ରାତି ହେଲାଣି, ତମେ ଶୋଇପଡ଼ିଲ। ତମେ କାଲି ଆସ, ମୁଁ ତୁମକୁ ସବୁ ଫଟୋଜ୍ ଦେଖେଇବି। ଓକେ, ଏବେ ରଖିବି ନା? ହଁ, ମୁଁ ରଖେ। ପ୍ଲିଜ୍, କ'ଣ ଯେ ତମେ ବୁଝୁନ? ପ୍ଲିଜ୍ ଯାଅ ଶୋଇପଡ଼। ଓକେ ବାବା, ରଖୁଛି। Good night, bye bye, good night.
Baby, ଏ ଧନ, କ'ଣ ହେଲା ବାବା? କବାଟ ଏମିତି ଦେଇଦେଲ? ବାବୁ, ପ୍ଲିଜ୍ କବାଟ ଖୋଲ। ରାଗିଛ କି ମୋ ଉପରେ? ବାବା, କ'ଣ ମୋର ଭୁଲ ହେଇଛି ଯଦି ମୋତେ ମାଫ କର। ଯଦି ରାଗିବାର ଅଛି ରାଗିଦିଅ, ବଟ୍ ପ୍ଲିଜ୍ କବାଟ ଖୋଲ। ଏ ଧନ, ଯଦି କିଛି ବି ଭୁଲ ହେଇଛି ପ୍ଲିଜ୍ ମୋତେ ମାଫ କରିଦିଅ। ରାଗିବାର ଅଛି ରାଗ, ମାର, ବଟ୍ ତମକୁ ମୋର ଆଣ, କବାଟ ଖୋଲ। ତମକୁ ମୋର ଆଣ, ପ୍ଲିଜ୍ ବେବି, ପ୍ଲିଜ୍ କବାଟ ଖୋଲ, ପ୍ଲିଜ୍ କବାଟ ଖୋଲ। କ'ଣ ହେଇଛି ୟାର ତମକୁ? ଏତେ ଇଗ୍ନୋର କ'ଣ ପାଇଁ କରୁଛ? କେତେ ଥର ଫୋନ୍ କଲେଣି ଦେଖିଲ, ଫୋନ୍ ଉପରେ ଫୋନ୍ କାଟୁଛ। କ'ଣ ହେଇଛି କ'ଣ ତମକୁ? ଥାଇଲାଣ୍ଡ ଯାଇକି ଏତେ ଚେଞ୍ଜ କ'ଣ ହେଇଛି? ପ୍ରୋବ୍ଲେମ ମତେ କହିବ କି?
ଦୂରେଇକି ରୁହ।
ମାନେ ଥାଇଲାଣ୍ଡ ଯାଇକି ଏତେ ଚେଞ୍ଜ, ଏବେ ଦୂରେଇକି ରୁହ?
କହିଲି ତମକୁ ଦୂରେଇକି ରୁହ।
ବାह, ଆଉ କିଏ ମିଳିଗଲେ ବୋଧେ। ବାସ୍, ସାବାସ୍, ଏଇଆ ହିଁ ଆମ ଭଲ ପାଇବା। ହଁ।
ତମେ ଆଜି ଯାଇ ମତେ ଚିହ୍ନି ପାରିଲନି ନା?
କଣ ଚିହ୍ନିବି ଆଉ କଣ ଚିହ୍ନିବି? କଲ୍ କରୁଛି, କଲ୍ କାଟୁଛ। କାଲିଠୁ ଆସିଲଣି, ମତେ ଦେଖା ନାହିଁ, କଲ୍ କରୁନ, କଣ ଆଉ ଚିହ୍ନିବି? ଟିକେ ଖାଲି ଟିକେ କଥା ହେବା ପାଇଁ ହିଁ ଫୋନ କରୁଛି। ଆଉ ବ୍ୟସ୍ତ ହେଇଯାଇଥିଲି, ତମେ କଲ୍ କରି କରି ତମେ ରିସିଭ୍ କରୁନ ବୋଲି ବ୍ୟସ୍ତ ହେଇଯାଇଥିଲି, ସେଥିପାଇଁ ଆସିଛି। ଯଦି ତମକୁ ମୋ ସହିତ ରିଲେସନରେ ରହିବାର ନାହିଁ ତାହେଲେ ମନା କରିଦିଅ ୟାର।
ନାହିଁ ରହିବାର।
କୁଲ ହୁଅ, ପ୍ଲିଜ କୁଲ ହୁଅ।
ଦୂରେଇକି ରୁହ ପ୍ଲିଜ।
ମାନେ କଣ ହେଇଛି? କଣ ପାଇଁ ଦୂରେଇକି ରହିବି? ଏମିତି ତମେ ନଥିଲ, କଣ ଏମିତି ସଡନ ଏମିତି ଚେଞ୍ଜ ହବାର ମାନେ କଣ? ମତେ ପ୍ଲିଜ କୁହ।
ଧୈର୍ଯ୍ୟ ଅଛି ସତ ଶୁଣିବା ପାଇଁ?
ହଁ, ମୁଁ ଶୁଣିବି।
ଶୁଣିପାରିବ?
ଶୁଣିପାରିବି। କୁହ, କଣ ହେଇଛି ମତେ କୁହ। ଯଦି କିଛି ପ୍ରୋବ୍ଲେମ ଅଛି ମୁଁ ତାହେଲେ ଏବେ ହିଁ
ଓକେ, ୱେଟ୍।
ଏସବୁ କଣ?
I am suffering COVID-19. ମୋତେ କରୋନା ଭାଇରସ୍ ହେଇଛି। ଆଉ ତମେ କ'ଣ କହୁଛ? ମୁଁ ଥାଇଲାଣ୍ଡ ଯାଇ ଚେଞ୍ଜ ହେଇଯାଇଛି? କେବେ ନୁହଁ, ମୁଁ କେବେ ଚେଞ୍ଜ ହେବିନି। ମୁଁ ଥାଇଲାଣ୍ଡରୁ ଫେରିବା ପରଦିନ ସକାଳୁ ଉଠିବା ବେଳେ ଦେହ ବହୁତ ପେନ୍ ହେଉଥିଲା, ନିଶ୍ୱାସ ନେବାରେ କଷ୍ଟ ହେଉଥିଲା। ସେଥିପାଇଁ ଥଣ୍ଡା ହେଇଥିବ ଭାବି ଡକ୍ଟରଙ୍କ ପାଖକୁ ଯାଇଥିଲି। ସେ କହିଲେ ବ୍ଲଡ଼ ଟେଷ୍ଟ କରିବାକୁ।
ରିପୋର୍ଟରେ ଯାହା ବାହାରିଲା, ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି, ଯାହା ମୋତେ ମୋ ଫ୍ୟାମିଲି ଆଉ ତମଠାରୁ ପୁରା ଦୂରେଇ ଦେଲା। ଆଉ ଏଇ ରିଜନ୍ ଆଉ ସିଚୁଏସନ୍ ପାଇଁ ହିଁ ମୁଁ ତମଠାରୁ ଦୂରେଇ ଯାଉଛି। କିନ୍ତୁ ତମେ ମୋତେ କ'ଣ କହିଲ? ମୋତେ ଆଉ କେହି ମିଳିଗଲେ? ଜମା ବି ନୁହଁ। ମୁଁ ଏବେ ବି ତମକୁ ବହୁତ ଭଲ ପାଏ, ବହୁତ, ଆଉ ସବୁବେଳେ ଏମିତି ପାଉଥିବି।
ପ୍ଲିଜ୍ ବେବି, ସରି, ମୋତେ କ୍ଷମା କରିଦିଅ ପ୍ଲିଜ୍।
ସରି କହିବା କିଛି ଦରକାର ନାହିଁ, ଏଥିରେ ତମର କିଛି ବି ଭୁଲ ନାହିଁ।
ପ୍ଲିଜ୍ ଏମିତି କୁହନି, ମୁଁ ତମଠୁ ଦୂରେଇ ରହିପାରିବିନି।
ମୁଁ ଜାଣିନି ମୋର କ'ଣ, କିନ୍ତୁ ମୁଁ ଚାହେଁନି ସେଥିରେ ତମେ ବି ଆଫେକ୍ଟ ହୁଅ। ସେଥିପାଇଁ ମୁଁ ତମଠୁ ଦୂରେଇ ରହୁଛି। କିନ୍ତୁ ତମେ କ'ଣ ଭାବୁଛ ମୁଁ ଚେଞ୍ଜ ହେଇଗଲି? କେବେ ନୁହଁ। ମୁଁ ତମକୁ ବହୁତ ଭଲ ପାଏ, ସେଥିପାଇଁ ତମଠୁ ଦୂରେଇ ଯାଉଛି। ପ୍ଲିଜ୍ ତମେ ଦୂରେଇ ରୁହ, ପ୍ଲିଜ୍ ପ୍ଲିଜ୍ ଯାଅ, ଯାଅ ତମେ, ପ୍ଲିଜ୍ ଯାଅ।
ଏବେ କୁହ ଦୂରେଇ ଯାଅ ବୋଲି। ସାଙ୍ଗରେ ବଞ୍ଚିବା ଆଉ ମରିବାର ପ୍ରମିସ୍ କରିକି ଏମିତି ଏକା ଛାଡ଼ିଦବ ବୋଲି କେମିତି ଭାବିପାରିଲ? ତମେ ଜମା ଟେନସନ୍ ନିଅନି, ମୁଁ ତମ ସହିତ ଅଛି। ତମକୁ କିଛି ବି ହେବାକୁ ଦେବିନି। ଆମେ ଦୁଇ ଜଣ ବହୁତ ଦୂରକୁ ପଳେଇବା, ଆମେ ନୂଆ ସଂସାର କରିବା। ବିଲକୁଲ ବି ତମେ ମନ ଦୁଃଖ କରନି।
ମୁଁ ଭାବିଥିଲି ମୋର ସବୁ ସ୍ୱପ୍ନ ଅଧାରେ ରହିଗଲା। ଧୀରେ ଧୀରେ ସବୁକିଛି ମୋ ଠାରୁ ଦୂରେଇବାକୁ ଲାଗିଲା। ଆଶା ଭରସା ମୋ ଭଲ ପାଇବାରେ ଯେମିତିକି କାହାର ନଜର ଲାଗିଯାଇଥିଲା। ଶୁଣିଥିଲି ଭଲ ପାଇବା ଅନ୍ଧ, କିନ୍ତୁ ପାଗଳ ବୋଲି ଜାଣିନଥିଲି। ମୁଁ ଏମିତିକା ରୋଗୀ, ମୋତେ ଲୋକ ଛୁଇଁବା ତ ଦୂରର କଥା, ପାଖକୁ ଆସିବାକୁ ଡରୁଥିଲେ। ସେହି ସମୟରେ ସେ ଦୁନିଆ ସହ ଲଢ଼ି ବାପା ମାଆଙ୍କୁ ଛାଡ଼ି ମୋ ହାତ ଧରିଥିଲେ। କେବେ ବି ମୋତେ ଜତେଇବାକୁ ଦେଇନଥିଲେ ଯେ ମୁଁ କରୋନା ରୋଗୀ। କେବେ ହେଲେ ନିଜେ ପାଣି ଗିଲାସେ ନେଇ ପିଇନାହାନ୍ତି, କିନ୍ତୁ ଆଜି ସେ ମୋ ମନପସନ୍ଦର ରୋଷେଇ କରି ମୋତେ ଖୁଆଇ ଚାଲିଛନ୍ତି ମୋ ଖୁସି ପାଇଁ। ସେ ଖାଦ୍ୟର ସ୍ୱାଦ ଥାଉ କି ନଥାଉ, ହୁଏତ ତାଙ୍କ ଭଲ ପାଇବା ହିଁ ମୋତେ ମରିବାକୁ ଦେଉନି। ମୋର ଶେଷ ଇଚ୍ଛା ଥିଲା ତାଙ୍କ କାନ୍ଧରେ ମୁଣ୍ଡ ରଖି ସବୁଦିନ ପାଇଁ ଆଖି ବୁଜିବି। ଲାଗୁଛି ଆଜି ସେ ସମୟ ଆସିଯାଇଛି।
ଏହି କାହାଣୀ ଦ୍ୱାରା ଆମେ ଦର୍ଶାଇ ଦେବାକୁ ଚାହୁଁଛୁ ଯେ କରୋନା ଏକ ମାରାତ୍ମକ ରୋଗ ହେଲେ ମଧ୍ୟ ଉପଯୁକ୍ତ ଚିକିତ୍ସା, ସଚେତନତା ଏବଂ ଭଲ ପାଇବା ଦ୍ୱାରା ଏହି ରୋଗରୁ ମୁକ୍ତି ମିଳିପାରିବ।